ମଝି ଆକାଶରେ ଉଡ଼ୁଥିଲା ଏଲିଏନ୍। ଏଲିଏନ୍ ଦେଖି ଚିତ୍କାର କଲେ ଯାତ୍ରୀ। ତାପରେ ପ୍ରକୃତ ସତ୍ୟ ଆସିଲା ସାମ୍ନାକୁ। ଏଲିଏନ୍ ମାନେ ପ୍ରକୃତରେ ପୃଥିବୀରେ ଅବତରଣ କରିବାକୁ ଚେଷ୍ଟା କରୁଛନ୍ତି କି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ମଧ୍ୟ ସମାନ ଦାବି କରାଯାଉଛି। ଏହି ଭିଡ଼ିଓକୁ ବିମାନର ଝରକା ଭିତରୁ ଜଣେ ଯାତ୍ରୀ କଏଦ କରିଛନ୍ତି, ଯେଉଁଥିରେ ଏକ ସିଲିଣ୍ଡର ଆକାଶରେ ଉଡ଼ୁଥିବା ଦେଖିବାକୁ ମିଳୁଛି। ଲୋକମାନେ ଦାବି କରନ୍ତି ଯେ ଏହା ବୋଧହୁଏ ଏକ ଏଲିୟନମାନଙ୍କ ଯାନ। ନ୍ୟୁୟର୍କର ମିସେଲ ରେୟର୍ସ ତାଙ୍କ ଝିଅ ସହିତ ବିମାନରେ ଯାତ୍ରା କରୁଥିଲେ। ବିମାନଟି ଲାଗୁର୍ଡିଆ ବିମାନ ବନ୍ଦରରେ ଅବତରଣ କରିବାକୁ ଯାଉଥିବା ବେଳେ ହଠାତ୍ ତାଙ୍କ ଆଖି ଏକ ଭିନ୍ନ ଜିନିଷ ଉପରେ ପଡ଼ିଥିଲା। ଅନ୍ଧାରରେ ଏକ ଲମ୍ବା ଓଭାଲ ବସ୍ତୁ ଆକାଶରେ ଉଡ଼ୁଥିବାର ଦେଖାଯାଇଥିଲା। ପ୍ରଥମେ ମିସେଲ ଭାବିଲେ ଏହା ଏକ ସିଲିଣ୍ଡର ହୋଇପାରେ, କିନ୍ତୁ ଯେତେବେଳେ ସେ ଭାବିଲେ ସିଲିଣ୍ଡର କିପରି ଏତେ ଉଚ୍ଚରେ ଉଡ଼ିପାରେ, ସେ ଆହୁରି ଭୟଭୀତ ହୋଇଗଲେ। ସାଧାରଣ ସିଲିଣ୍ଡର ଅପେକ୍ଷା ସିଲିଣ୍ଡରର ଆକାର ମଧ୍ୟ ଅନେକ ଗୁଣ ଅଧିକ ବଡ଼ ଥିଲା। ମିସେଲ କହିଛନ୍ତି, ଯେତେବେଳେ ମୁଁ ଅନୁଭବ କଲି ଯେ ମୋର ଭିଡ଼ିଓରେ ଏପରି କିଛି ଅଛି ଯାହା ପୂର୍ବରୁ କେବେ ଦେଖାଯାଇନଥିଲା, ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ମୁଁ ବହୁତ ନର୍ଭସ୍ ଥିଲି। ମୁଁ ଭାବୁଥିଲି ଏହା ସହରକୁ ଆକ୍ରମଣ କରିବା ପାଇଁ ଏକ ଷଡ଼ଯନ୍ତ୍ର କି? କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଶାସନ ମୋ ଇମେଲକୁ କୌଣସି ପ୍ରତିକ୍ରିୟା ଦେଇନାହିଁ। ମିସେଲ ନେଙ୍କ ପିତା ଆମେରିକାର ନୌସେନାରେ ଅଛନ୍ତି। ଏପରିକି ଏହି ଜିନିଷ କ'ଣ ସେମାନେ ଜାଣିନଥିଲେ। ସେ ମଧ୍ୟ ମିସେଲଙ୍କ ପରି ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଏହି ଘଟଣା ଭିଡ଼ିଓ ଏବେ ବହୁମାତ୍ରାରେ ଭାଇରାଲ ହେଉଥିବା ବେଳେ ଏହି ଭିଡ଼ିଓ ଦେଖି ସମସ୍ତେ ଏବେ ଚକିତ ହୋଇପଡ଼ୁଛନ୍ତି। ତେବେ ଏହା ବାସ୍ତବରେ ଏଲିଏନ୍ କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।